ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସିଟି ପରୀକ୍ଷା 2023ର ପୁଣି ଆଉ ଏକ ମେରିଟ୍ ଲିଷ୍ଟ ଏବଂ କଟ୍ ଅଫ୍ ମାର୍କ ବର୍ତ୍ତମାନ ଅଫିସିଆଲି ସାଇଟ୍ରେ ଉପଲବ୍ଧ ହୋଇସାରିଛି। ତ ଆମେ କେଉଁମାନଙ୍କର ଆସିଛି, ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ସହିତ ଯେଉଁଟାକୁ ସମସ୍ତେ ଏପର୍ଯ୍ୟନ୍ତ ଚାହିଁ ବସିଛନ୍ତି, ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ତା ସହିତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଯାହାଫଳରେ କି ଆପଣଙ୍କୁ ଯାହା ବି ତଥ୍ୟ ମିଳିବାର କଥା, ଯେଉଁଟାକି ଆପଣ ବାରମ୍ବାର ମୋତେ କମେଣ୍ଟ ବକ୍ସରେ ପଚାରୁଛନ୍ତି ଏବଂ ମେସେଜ୍ କରୁଛନ୍ତି, ତାର ଉତ୍ତର ଆଜି ଆପଣମାନେ ଏଇ ଭିଡ଼ିଓରୁ ପାଇଯିବେ। ଦେନ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ତ ସେସବୁ ଜିନିଷ ପାଇବା ପାଇଁ ଆପଣ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣଙ୍କର କେଉଁମାନଙ୍କର ପୁଣି ଥରେ କଟ୍ ଅଫ୍ ଲିଷ୍ଟ ସହିତ ମେରିଟ୍ ଲିଷ୍ଟ ଆପଣଙ୍କର ଆସିସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସାମ୍ସର ଅଫିସିଆଲି ସାଇଟ୍ରେ ଅଛନ୍ତି ଏବଂ ଏଠି ଯେତେବେଳେ ମୁଁ ଡିଏଲ୍ଇଡ଼ିରେ କ୍ଲିକ୍ କରୁଛି, ସେଠି ଆପଣଙ୍କର ଦେଖନ୍ତୁ, ଆମେ ଷ୍ଟେଟ୍ ୱାଇଜ୍ ଯେଉଁଟା ମେରିଟ୍ ଲିଷ୍ଟ ପ୍ରଥମେ ଚେକ୍ କରିନେବା। ଦେଖନ୍ତୁ, ଏଠି ଚେକ୍ କଲା ପରେ ଆପଣ ଦେଖିପାରିବେ ଯେ ଷ୍ଟ୍ରିମ୍ ଆପଣ କିଛି ବି ଦେଇପାରିବେ, ଆପଣଙ୍କର ଯାହା ବି ଷ୍ଟ୍ରିମ୍ ଅଛି ସେୟା ଦେବେ। ଦେନ୍ କ୍ୱାଟା ଆପଣଙ୍କର ଏଠି ସେମ୍ ରହିଛି। ଆପଣ କହିବେ, ତାହେଲେ କ'ଣ ନୂଆ ଆସିଛି? ତ ଆମେ ବ୍ୟାକ୍କୁ ଯିବା। ଏଠି ଆପଣ ଗଲେ କିଛି ପାଇବେନି, କାରଣ ସେଇଟା ମେରିଟ୍ ଲିଷ୍ଟ ଆସିନି, କେବଳ ଆପଣଙ୍କର କଟ୍ ଅଫ୍ ମାର୍କ ଆସିଛି। ଏଇଟା କେଉଁମାନଙ୍କର ନା ଆପଣ ଦେଖିପାରୁଥିବେ, ପୂର୍ବରୁ କେବଳ ଷ୍ଟେଟ୍ କ୍ୱାଟା ଆସିଥିଲା। ଆପଣଙ୍କର ପୂର୍ବରୁ ଷ୍ଟେଟ୍ କ୍ୱାଟା, କନ୍ଧମାଳ ଏମିତି ତିନିଟି ଆସିଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଏଠି ନୂଆ ବହୁତ ଗୁଡ଼ିଏ ଆଡ଼୍ ହେଇଯାଇଛି। କ'ଣ କ'ଣ ରହିଛି ନା ଆପଣଙ୍କର ଡିଏଲ୍ଇଡ଼ି ତେଲୁଗୁ, ଖ୍ରୀଷ୍ଟିଆନ ଯେଉଁଟାକି ଅଛି, ଉମରକୋଟ ଅଛି, କୁନାମରଡ଼ା ଅଛି, ଗୁଣପୁର ଅଛି। ଏଇଭଳି ଭାବେ ଆପଣଙ୍କର ଯାହା ବି ରହିଥିଲା, ସମସ୍ତଙ୍କର କଟ୍ ଅଫ୍ ମାର୍କ ବର୍ତ୍ତମାନ ଅଫିସିଆଲି ସାଇଟ୍ରେ ଉପଲବ୍ଧ ହୋଇସାରିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଷ୍ଟେଟ୍ କ୍ୱାଟାକୁ ଛାଡ଼ି ଅଲଗା କୌଣସି ବି କ୍ୱାଟାରେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ତାଙ୍କର କଟ୍ ଅଫ୍ ମାର୍କ ଏବଂ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଦେନ୍ ଆଉ ଗୋଟାଏ କଥା ଆଲୋଚନା କରିବା ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆସିବ। ଦେଖନ୍ତୁ, ଷ୍ଟେଟ୍ କ୍ୱାଟାର ଇଣ୍ଟିମେସନ୍ ଲେଟର୍ ହୁଏତ ଆଜି, ସରି, ଆଜି ତ ଆସିବାର ଚାନ୍ସେସ୍ ନାହିଁ, ଆପଣଙ୍କର କାଲି ଆସିବାର ଚାନ୍ସେସ୍ ଅଛି। ଯଦି କାଲି ନ ଆସୁଛି, ଦେନ୍ ଆପଣଙ୍କର 2 ଦିନ ମଧ୍ୟରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। କିନ୍ତୁ ମୋଷ୍ଟଲି ଯେଉଁଟା ପ୍ରୋବାବିଲ୍ ଅଛି, ଆପଣଙ୍କର କାଲି ହିଁ ଆସିବାର ଚାନ୍ସେସ୍ ରହିଛି ଆପଣଙ୍କର, କାରଣ ଆଜି ଆପଣଙ୍କର ଚଏସ୍ ଲକିଂର ଯେଉଁଟାକି ଅପସନ୍ ଆଜି ଶେଷ ହୋଇଯାଉଛି ସନ୍ଧ୍ୟା, ସରି, ଦିନ ଆପଣଙ୍କର 11ଟା 59 ମିନିଟ୍ରେ ଯେଉଁଟା ଆପଣଙ୍କର ଶେଷ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଚଏସ୍ ଲକିଂ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାରଣ ଆଗକୁ ଆଉ ଆପଣଙ୍କୁ ସମୟ ମିଳିବ ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଆପଣ ପାଇଯିବେ, କାଲି ସୁଦ୍ଧା ଆପଣଙ୍କର ଆସିଯିବ। ଦେନ୍ ଆଡ଼ମିସନ୍ ଆପଣଙ୍କର ବହୁତ ଜଲ୍ଦି, ଅର୍ଥାତ୍ 10ରୁ 15 ତାରିଖ ଭିତରେ ଆଡ଼ମିସନ୍ ମଧ୍ୟ ହେଇଯିବ। ତେଣୁ ଯେଉଁ ଡକୁମେଣ୍ଟ ମୁଁ କହିଥିଲି, ସେ ଡକୁମେଣ୍ଟ ଯଦି ରେଡ଼ି କରିନାହାନ୍ତି, ଦେଖି ନିଅନ୍ତୁ କେମିତି କେଉଁଠୁ ଡକୁମେଣ୍ଟ ଆଣିବେ। ତା'ର ଡିଟେଲ୍ସ ମୁଁ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେନ୍ ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ? ସେକେଣ୍ଡ ସିଲେକ୍ସନ୍ କଥା ଯଦି କହିବା, ତାହେଲେ 20ରୁ 25 ତାରିଖ ଭିତରେ କିମ୍ବା ୱିଦିନ୍ ଆପଣଙ୍କର ଯେଉଁଟାକି ଲାଷ୍ଟ ଏ ମାସର ଲାଷ୍ଟ ସୁଦ୍ଧା ଆପଣଙ୍କର, ଲାଷ୍ଟ ବି ଯିବନି ଆପଣଙ୍କର, ତା ପୂର୍ବରୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଯିବ। ଦେନ୍ ଯେତେବେଳେ ଡିଟେଲ୍ସ ଆସିବ, ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ସେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତରେ ରୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଅବଗତ ହୋଇପାରିବେ। Thanks for watching the video.